କେନ୍ଦୁଝର ସରକାରୀ ଡ଼ିଗ୍ରୀ ଇଞ୍ଜିନୟରିଙ୍ଗ୍ କଲେଜରେ ରାଗିଂ ଅଭିଯୋଗ। ସିନିୟର ପିଲାଙ୍କ ମାଡ଼ରେ 2 ବର୍ଷ ମାଇନ୍ ଛାତ୍ର ବିଶ୍ୱଜିତ ବେହେରା ଗୁରୁତର। ରାତି ଅଧରେ 5 ଜଣ ସିନିୟର ଛାତ୍ର ମୋହିତ ପାତ୍ର, ସାଫଲ୍ୟ ମଲ୍ଲିକ, କୁସୁମ ଦାଦା, ବାବୁ ଦାସ ଓ ଶେଖର ହଷ୍ଟେଲ କବାଟ ଭାଙ୍ଗି ପଶି ଲୁହା ରଡ୍ ଏବଂ ବାଡ଼ିରେ ପିଟିଥିଲେ। ଫଳରେ ବିଶ୍ୱଜିତ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। ବିଶ୍ୱଜିତଙ୍କ ବାପା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ବିଶ୍ୱଜିତଙ୍କୁ ପୂର୍ବରୁ ଏହି 5 ଜଣ ସିନିୟର ଛାତ୍ର ରାଗିଂ କରିଥିବା ନେଇ ତାଙ୍କ ବାପା କଲେଜରେ ଅଭିଯୋଗ କରିଥିଲେ। ହେଲେ କଲେଜ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେବା ବଦଳରେ ସେମାନଙ୍କୁ ଚେତାବନୀ ଦେଇ ଛାଡ଼ି ଦେଇଥିଲେ। କଲେଜ କର୍ତ୍ତୃପକ୍ଷଙ୍କ ନୀରବତା ପାଇଁ ଆଜି ଏପରି ଏକ ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି।
ମୋ ନାଁ ହେଉଛି ବିଶ୍ୱଜିତ ବେହେରା। ମୁଁ ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂରେ ସେକେଣ୍ଡ ଇୟର୍ରେ ମାଇନିଂ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ପଢ଼ୁଛି।
କ'ଣ ହେଇଥିଲା କାଲି ରାତି?
କାଲି ରାତି 2:45ରେ ମୁଁ ଶୋଇଥିବା ଅବସ୍ଥାରେ 5 ଜଣ ଛାତ୍ର ଆସିଥିଲେ ରୁମ୍କୁ ଏବଂ କବାଟ ଧଡ଼ ଧଡ଼ କରିଥିଲେ। ମୁଁ ଖୋଲି ନଥିଲି ଏବଂ ଯେତେବେଳେ କବାଟ ଖୋଲି ନଥିଲୁ, ସେମାନେ ଫୋର୍ସଫୁଲି କବାଟଟାକୁ ଭାଙ୍ଗିକି ଭିତରେ ପଶିଥିଲେ ଏବଂ ମୁଁ ଶୋଇଥିବା ଅବସ୍ଥାରେ ସେମାନେ ଫ୍ଲାସ୍ ଲାଇଟ୍ ମାରିକି ମୋତେ ଉଠେଇଲେ ଏବଂ ହଠାତ୍ ସେମାନେ 5 ଜଣ ଭଳିଆ ଥିଲେ ଏବଂ ସେମାନେ ପିଟିବାକୁ ଆରମ୍ଭ କଲେ। ଗୋଟେ ରଡ଼ରେ, ମାନେ ଲୁହା ଷ୍ଟିକ୍ରେ ପିଟିବାକୁ ଆରମ୍ଭ କରିଥିଲେ।
କ'ଣ ପାଇଁ?
ଆର କାରଣ ମୁଁ ଜାଣିପାରୁନି।
ତମର କ'ଣ ହେଇଛି?
ହେଉଛି ହାତଟା ବଥା ହେଉଛି, ଗୋଡ଼ ହାତ ବଥା ହେଉଛି।
କ'ଣ ଆଗରୁ କ'ଣ ରାଗ ଥିଲା, କ'ଣ ଝଗଡ଼ା ଥିଲା?
ନା, ଆଗରୁ ରାଗିଂ ପାଇଁ ମୁଁ ଆଗରୁ କମ୍ପ୍ଲେନ୍ ଦେଇଥିଲି, ସେଇଥିପାଇଁ ବୋଧେ ଲାଗୁଛି, ସେଇପାଇଁ କରିଦେଇପାରିଲିନି।
ଏମାନେ କ'ଣ ସିନିୟର ପିଲା? କୋଉ ପିଲା?
ଆଜ୍ଞା। ଥାର୍ଡ଼ ଇୟର୍ ପିଲା।
ସେମାନଙ୍କ ପରିଚୟ ଜାଣିଛନ୍ତି ଆପଣ?
Third year.
କ'ଣ କହିବା କହୁନାହାନ୍ତି ଆପଣ କ'ଣ?
ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ପ୍ରଫେସର ସରୋଜ କୁମାର ଷଡ଼ଙ୍ଗୀ, ମୁଁ ପ୍ରିନ୍ସିପାଲ ଜିସି କେନ୍ଦୁଝର। ମୋର ଏଠି ମାସେ ହେଲା ଆଉ ମୁଁ ତ ସିଚୁଏସନ୍ ଦେଖିଲି। ମୁଁ ହସ୍ପିଟାଲ ଏବେ ଯାଇଥିଲି। ହସ୍ପିଟାଲ ଗଲା ପରେ ମୁଁ ଦେଖିଲି ସେ ମାନେ ଯେଉଁ ପିଲାଙ୍କ ଉପରେ ଆଟାକ୍ ହେଇଛି ଆଉ କ'ଣ ଆକ୍ସନ୍ ହେବ ସେଇଟା ଆଜି ଆମେ ଡିସିପ୍ଲିନ୍ ଆକ୍ସନ୍ ଇଏ କରୁଛୁ, ମିଟିଂ କରୁଛୁ ସେଇ 11ଟା 11:30 ବେଳେ। ଦେନ୍ will take ମାନେ ଷ୍ଟ୍ରଙ୍ଗ ଆକ୍ସନ୍।
ସାର୍, କଲେଜ ପକ୍ଷରୁ କିଛି ପୋଲିସ ଏତଲା ଦିଆଗଲାଣି କି?
ପୋଲିସ ଏତଲା ତ ଦିଆହେଇଛି। କାହିଁକି ପୋଲିସ
ନାଇଁ, କଲେଜ ପକ୍ଷରୁ ଦିଆହେଇଛି କି? ସେ ପିଲା ତ ଦେଇଛନ୍ତି ତାଙ୍କ ପରିବାର।
କଲେଜ ତରଫରୁ ତ ଦିଆ ମସଲା ହେଇନି।
ଦିଆଯିବ କି ନାହିଁ?
ସେଇଟା ଆମେ ମାନେ ମିଟିଂ ଡିସ୍କସନ୍ କରିବୁ, ସେଇଟା କ'ଣ ହେଇଛି ନ ହେଇଛି। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ତ ବେଶୀ ଜାଣିନି ଏଇ କଲେଜ ବିଷୟରେ। ତ ବର୍ତ୍ତମାନ ମାନେ ଆମର ଯାହା ରିକ୍ୱାରମେଣ୍ଟ ଅନୁସାରେ will
କେଉଁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।